ସେମାନେ ଜାଣୁନାହାନ୍ତି ନାଇଁ କୁକୁର ବ୍ଲଡ଼ ହେଲା ମାନେ ସେମାନେ ଷ୍ଟ୍ରିକ୍ଟଲି ମନା କରିଦେଉଛନ୍ତି, ନାଇଁ ଆମେ କରିବୁ ନାହିଁ। ଏକ୍ସରେ କରିବାକୁ ଆମେ ହଠାତ୍ କରି ପଠାଇବାକୁ କଲା ବେଳକୁ ଏକ୍ସରେ ବାଲା କହୁଛନ୍ତି, ଆପଣ ଯଦି ଗାଈ ଗୋରୁ ବା ଛେଳି ମେଣ୍ଢା ବା କୁକୁରଙ୍କୁ ଆଣିବେ, ତାହେଲେ ଆମର ମଣିଷ ଆସିବେନି ଏଠିକି। ତେଣୁ ଆମ ଡିପାର୍ଟମେଣ୍ଟାଲି ଗୋଟେ ଏକ୍ସରେ ଇଏ କରାଯାଉ। ଏଇଟାର ମେନ୍ ଅସୁବିଧା ହେଉଛି ଆମର ଓଡ଼ିଶାରେ ଭେଟନାରୀ ଡାକ୍ତରମାନଙ୍କର ଅଭାବ। ଯେହେତୁ ଆକ୍ଚୁଆଲି ଲୋକମାନେ ଗାଁ ଗହଳିରେ ବା ପ୍ରାଇମେରୀ ସ୍ତରରେ ଲୋକ ଜାଣୁନାହାନ୍ତି what is the difference between veterinary doctor or a quack. ସେମାନେ ଭାବୁଛନ୍ତି ଭିଏସ୍ ପୋଷ୍ଟ, ଯେହେତୁ ଆମର ମାତ୍ର ବ୍ଲକ ପିଛା ଜଣେ କି ଦୁଇ ଜଣ ରହୁଛନ୍ତି, ସେମାନେ ଭାବୁଛନ୍ତି ଭିଏସ୍ ହେଉଛି ଗୋଟେ ଅଫିସିଆଲ ପୋଷ୍ଟ ଏବଂ ଡାକ୍ତର ହେଉଛନ୍ତି ଯିଏ ତାଙ୍କ ଘର ଦ୍ୱାରରୁ ଆସି ଟ୍ରିଟମେଣ୍ଟ କରିଦେଉଛନ୍ତି କ୍ୱାକ୍ସ। ଏବଂ କ୍ୱାକ୍ସ ମାନେ କିଏ ମାଟ୍ରିକ ପାସ୍ କଲା ନ କଲା କିଛି ନାହିଁ, ତାଙ୍କର କିଛି ସମ୍ପର୍କ ନାହିଁ। ସିଏ ତାଙ୍କର ମନ ଇଚ୍ଛା ଟ୍ରିଟମେଣ୍ଟ ଚଲାଉଛନ୍ତି। ଯେଉଁଠି ଦେଖିଦେଲେ, ଶୁଣିଦେଲେ, ଗୋଟେ କ'ଣ ମେଡ଼ିସିନ ଦେଇ ଦେଉଛନ୍ତି। ଏମାନେ ଜାଣିବା ଦରକାର ଯେ human treatment, veterinary treatment total different, because we are dealing with different type of animals. ବହୁତ ଗୁଡ଼ିଏ ଆନିମଲ୍ସ ଏବଂ ବହୁତ ଗୁଡ଼ିଏ ଆଣ୍ଟିବାୟୋଟିକ୍ ଅଛି ଯେଉଁଟା ଅନ୍ୟ ମାନେ କିଛି ସ୍ପେସିସ୍ରେ କଣ୍ଟ୍ରାଇଣ୍ଡିକେଟେଡ୍, ଦିଆଯାଇପାରିବ ନାହିଁ। ଆପଣ ସାଧାରଣ କଥା ଯେଉଁ ଆମେ ଆଣ୍ଟିବାୟୋଟିକ୍ସ ଗୁଡ଼ାକ, ଯେକୌଣସି ଆମେ ଆଣ୍ଟିବାୟୋଟିକ୍ ଦେଇଦେଉଛୁ କୁକୁରମାନଙ୍କୁ, ବଟ୍ ସେମାନଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଇନଫେଷ୍ଟେସନ୍ ବହୁତ, ମାନେ ଇନଫେକ୍ସନ୍ ବହୁତ ଶୀଘ୍ର ହୁଏ କୁକୁରମାନଙ୍କୁ। ଯଦି ଆପଣ ଆଣ୍ଟିବାୟୋଟିକ୍ ଦେବେ, ଜିଆଇ ଟ୍ରାକ୍ଟ ପ୍ରୋବ୍ଲେମ୍ ସବୁ ଆରମ୍ଭ ହେବ, ଯେମିତିକି ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍, ସିଭିୟର ଗ୍ୟାଷ୍ଟ୍ରାଇଟିସ୍, ଷ୍ଟୋମାଟାଇଟିସ୍ ଏଗୁଡ଼ା ସବୁ ଷ୍ଟାର୍ଟ ହେବ। ତ ତାଙ୍କୁ ତାଙ୍କ ସାଙ୍ଗରେ ତାର ମାନେ ଅଲଗା ଆଣ୍ଟିବାୟୋଟିକ୍, ଅଲଗା ଔଷଧ ସହିତ ଦିଆଯାଏ। କିନ୍ତୁ ଆମର ଏମାନେ ସବୁ କ'ଣ କରୁଛନ୍ତି, କ୍ୱାକ୍ସ ମାନଙ୍କୁ ପଚାରିକି ମନ ଇଚ୍ଛା ଦେଇ ଦେଉଛନ୍ତି। କିଛି ଲୋକ ନିଜେ ନିଜେ ଡାକ୍ତର ହେଇଯାଉଛନ୍ତି। ମାନେ ମଣିଷଙ୍କର ଆମେ ଥଣ୍ଡା ହେଲା, ସେ ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ଥଣ୍ଡା ହେଲା କଫ୍ ସିରପ୍ ପିଇଦେବ। କଫ୍ ସିରପ୍ ପିଇଦେବାରେ କିଛି ଅସୁବିଧା ନାହିଁ, ବଟ୍ ପିଇଦେବାର ଠିକ୍ ପ୍ରୋସିଜିଓର ନହେଲେ ସେ ଲଙ୍ଗସକୁ ପଳାଇବ ଏବଂ that two aspiration pneumonia ହେବ। ତାକୁ ବାହାର କରିବା ପାଇଁ ଆମ ପାଖରେ କୌଣସି ଆଉ ମାନେ ସିଷ୍ଟମ୍ ନାହିଁ କିଛି। କାହିଁକିନା ଆମେମାନେ ସେଇ ପୁରୁଣା କାଳିଆ 60 ବର୍ଷ ଧରିକି ଦୁଇଟା ମାନେ ବିପି ବ୍ଲେଡ୍, କଇଁଚି, ଫୋରସେପ୍ ଧରିକି ହିଁ କାମ କରୁଛୁ। କୌଣସି ଆମ ପାଇଁକି ସୁବିଧା ନାହିଁ। ଅପରେସନ୍ ରାସ୍ତା କଡ଼ରେ, ସିଜେରିଆନ୍ କରାହେଉଛି, ରାସ୍ତା କଡ଼ରେ ଆମେ ପକେଇକି ମାଡ଼ି ବସି କରୁଛୁ। ତା ପାଇଁ ଆମ ପାଇଁ ଅପରେସନ୍ ଥିଏଟର ବି ନାହିଁ। ଆମର ଏକ୍ସରେ ଗୋଟେ କରିବା ପାଇଁ ସୁବିଧା ନାହିଁ। ଆମେ ଯଦି ବ୍ଲଡ୍ ଟେଷ୍ଟ କରିବାକୁ ଚାହୁଁଛୁ, ଆମ ପାଖରେ ରେଫରାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନାହିଁ ସବୁ ସିଷ୍ଟମ୍ କରିବା ପାଇଁ। କାହିଁକି ନା ଧରନ୍ତୁ ଆପଣ ଆଜିକାଲି ବହୁତ ଲୋକ ସଫିଷ୍ଟିକେଟେଡଲି, ଧରନ୍ତୁ ଏଇ କଟକ ଭୁବନେଶ୍ୱର ଦେଖୁଛନ୍ତି ଆପଣ, ଯେତିକି ଟାଉନ୍ ଏରିଆରେ ଲୋକମାନେ ଡିମାଣ୍ଡ କରୁଛନ୍ତି ଆମକୁ ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ଦିଆଯାଉ କୁକୁରମାନଙ୍କୁ। କିନ୍ତୁ ତାଙ୍କର ବ୍ଲଡ୍ ଟେଷ୍ଟ ଗୋଟେ କରିବାକୁ ପଡ଼ିଲେ ଆମେ ପଠାଉଛୁ ହ୍ୟୁମାନ୍ ଯେଉଁଠି ବ୍ଲଡ୍ ଟେଷ୍ଟ କରାହେଉଛି ସେଠିକି ପଠାଉଛୁ। ସେମାନେ କହୁଛନ୍ତି, ସେମାନେ ଜାଣୁନାହାନ୍ତି ନାଇଁ କୁକୁର ବ୍ଲଡ୍ ହେଲା ମାନେ ସେମାନେ ଷ୍ଟ୍ରିକ୍ଟଲି ମନା କରିଦେଉଛନ୍ତି, ନାଇଁ ଆମେ କରିବୁ ନାହିଁ। ଏକ୍ସରେ କରିବାକୁ ଆମେ ହଠାତ୍ କରି ପଠାଇବାକୁ କଲା ବେଳକୁ ଏକ୍ସରେ ବାଲା କହୁଛନ୍ତି, ଆପଣ ଯଦି ଗାଈ ଗୋରୁ ବା ଛେଳି ମେଣ୍ଢା ବା କୁକୁରଙ୍କୁ ଆଣିବେ, ତାହେଲେ ଆମର ମଣିଷ ଆସିବେନି ଏଠିକି। ତେଣୁ ଆମ ଡିପାର୍ଟମେଣ୍ଟାଲି ଗୋଟେ ଏକ୍ସରେ ଇଏ କରାଯାଉ। ଆମର ଏଇଟା ଆରମ୍ଭ କରାହେଇଥିଲା ସବୁ ଜାଗାରେ 2008 ମସିହାରୁ, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ଏକ୍ସରେ ମେସିନ୍ ସବୁ ଅଧେ ଜାଗାରେ ମୂଷା ଖାଇଗଲେଣି, କିନ୍ତୁ ତାକୁ ଇନଷ୍ଟଲ୍ କରାହେଇପାରୁନାହିଁ। ପଡ଼ିକି ବହୁତ ଜାଗାରେ ଖତ ଖାଉଛି, ମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ାକରେ ଖତ ଖାଉଛି। ଆମେ ସେଥିପାଇଁ ଚାହୁଁଛୁ ପ୍ରତି 8ଟି 10ଟି ପଞ୍ଚାୟତ ପାଇଁ ଗୋଟେ ଗୋଟେ ଡିସ୍ପେନ୍ସରୀ ରହୁ, ଯେଉଁଠିକି ଦୁଇ ଜଣ ଡାକ୍ତର ରୁହନ୍ତୁ, ସୋ that ଲୋକମାନେ ଚିକିତ୍ସା ଠିକ୍ କରି ପାଇବେ। ଆମେ ଖାଲି ସରକାର ଆମକୁ ବର୍ତ୍ତମାନ ଚିକିତ୍ସା ମାନେ କରିବା ପାଇଁ କି ଡାକ୍ତର ହିସାବରେ ଦେଖୁନାହାନ୍ତି। ଆମକୁ ଖାଲି ଗୋଟେ ସବସିଡ଼ି ବାଣ୍ଟିବା ପାଇଁ, ଆମର ପ୍ରୋଗ୍ରାମ ସବୁ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଏଡେଡ଼ ପ୍ରୋଗ୍ରାମ ଗୁଡ଼ାକ ମନିଟର କରିବା ପାଇଁ ଖାଲି ଆମକୁ ଦେଖୁଛନ୍ତି ଏଜେନ୍ସି ହିସାବରେ, ଅନ୍ୟ କୌଣସି ସିଷ୍ଟମ୍ ଆମକୁ ଦେଖୁନାହାନ୍ତି। କାହିଁକିନା ଆମେ କ'ଣ କଲୁ କୋଶ୍ଚିନ୍, ଆମେ ଯଦି କିଏ ଜଣେ ମାସକୁ 200, 400, 500, 1000 ଟ୍ରିଟମେଣ୍ଟ କରୁଛି, ତା ଉପରେ ତାର କୌଣସି ରିୱାର୍ଡ଼ ନାହିଁ। ବଟ୍ ଆମେ ଯଦି କିଏ ଯଦି ଭଲ ସବସିଡ଼ି ବାଣ୍ଟିଦେଲା, then he is a good doctor ବର୍ତ୍ତମାନ। ତେଣୁ ଏଇ ସିଷ୍ଟମଟା ଆମେ ଚାହୁଁଛୁ ଚେଞ୍ଜ ହେବାକୁ। ହଉ, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଚାଲିବ, ସିଏ ଭେଟନାରୀ ନାଇଁ, ଡିଜିଜ୍ ନୁହଁ। ଦେଖନ୍ତୁ, ଆପଣଙ୍କର ଦୁଇଟା ପ୍ରକାର ଅଛି, କେଉଁଠି ମାନୁଆଲି କରୁଛନ୍ତି, କେଉଁଠି ଆପଣଙ୍କର କମ୍ପ୍ୟୁଟରାଇଜ୍ କରୁଛନ୍ତି। ତ ସେଠି ଡିଜିଜ୍ ପାଇଁ କିଛି ପ୍ରୋବ୍ଲେମ୍ ହେବନି କମ୍ପ୍ୟୁଟରାଇଜ୍ ଯେଉଁମାନେ କରୁଛନ୍ତି, because ସବୁ ୟୁଜ୍ ଆଣ୍ଡ ଥ୍ରୋ କିଟ୍ରେ ଆଜିକାଲି ହେଉଛି, କମ୍ପ୍ୟୁଟର ରିଡ଼ିଂ ହିସାବରେ ହେଉନି। କିନ୍ତୁ ପ୍ରୋବ୍ଲେମ୍ ସେମାନେ କରିବାକୁ କାହିଁ ହେଉଛନ୍ତି? ଆନିମଲ୍ ବ୍ଲଡ଼ ଆପଣଙ୍କର parameters total different from the human beings. So ସେମାନେ କୌଣସି ତାର ଠିକ୍ରି ଇଏ କରିପାରନ୍ତି। ଧରନ୍ତୁ ଆପଣ ଗୋଟେ ଛେଳିର ବ୍ଲଡ଼ ଆଣୁଛନ୍ତି, ତାଙ୍କର ହେମୋଗ୍ଲୋବିନ୍ ଗୁଡ଼ିକ ଗାଈ ବା ମଣିଷର ବ୍ଲଡ଼ ହେମୋଗ୍ଲୋବିନ୍ ଠାରୁ ବହୁତ ଛୋଟ। ଆପଣ କୁକୁଡ଼ା ତ ଆମେ ପ୍ରାୟ ବ୍ଲଡ଼ ଟେଷ୍ଟ କରୁନା, କିନ୍ତୁ ଯଦି କରିବେ, ତାଙ୍କର ସବୁ ନ୍ୟୁକ୍ଲିଏଟେଡ୍ ହେମୋଗ୍ଲୋବିନ୍ ଗୁଡ଼ାକ ଲମ୍ବା ଆସିବ, ସ୍ପିଣ୍ଡଲ ସେପ୍ଡ ଆସିବ। ତେଣୁ ସେସବୁ ଜିନିଷ ସେମାନେ ନୂଆ ଦେଖୁଛନ୍ତି ଏବଂ ସେମାନେ ସେଇଟା ମଧ୍ୟ ଆପଣ ଯାହା କଲେ, ସେମାନେ ମଧ୍ୟ ଡାଉଟ୍ କରୁଛନ୍ତି ଯେ ଯଦି କୌଣସି କଣ୍ଟାଜିୟସ୍ ଡିଜିଜ୍ ଧରିକି ଆସିଥିବ, ତାହେଲେ ଅଲଗା ଅନ୍ୟ ଲୋକଙ୍କୁ ତାଙ୍କୁ ହେଇପାରେ। ସେମାନେ ଡରିକି ମଧ୍ୟ ସେଗୁଡ଼ାକୁ ବହୁତ ସମୟରେ ଇଏ କରୁନାହାନ୍ତି। କାହିଁକିନା ବର୍ତ୍ତମାନ ଏଇଟା ସିଷ୍ଟମ୍ ହେଲାଣି, ବହୁତ ଡିଜିଜ୍ ଜୁନୋଟିକ୍ ଇମ୍ପୋର୍ଟାନ୍ସ ସହିତ ଅଛି। ଜୁନୋଟିକ୍ ଇମ୍ପୋର୍ଟାନ୍ସ ମାନେ ଯାହା ଆନିମଲ୍ ଟୁ ହ୍ୟୁମାନ୍କୁ ଟ୍ରାନ୍ସମିଟ୍ ହେଇପାରୁଛି। ସେଥିପାଇଁ ତ Government of World Health Organization ମଧ୍ୟ ବର୍ତ୍ତମାନ ୱାନ୍ ହେଲ୍ଥ ପ୍ରୋଗ୍ରାମ ଚଲେଇଛି। One health means veterinary health and animal health. ବର୍ତ୍ତମାନ ୱାନ୍ ହେଲ୍ଥ ପ୍ରୋଗ୍ରାମ ଚଲେଇଛି। କିନ୍ତୁ ଆମେ ସେଇ ଚିରାଚରିତ ପୁରୁଣା ଧର୍ମ ସିଷ୍ଟମରେ ଚାଲିଛୁ। ଭେଟନାରୀର ଯିଏ ଟ୍ରିଟମେଣ୍ଟ କଲେ ବି ଚଳୁଛି।
ତ ଆମେ ସେ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ଚାହୁଁଛୁ। Veterinary doctor should treat first, ତାପରେ ଆପଣ ଭେଟନାରୀ ସର୍ଭିସେସ୍ ଚାଲିବ ଏବଂ ଆନିମଲ୍ ହଜବେଣ୍ଡରୀ ଆକ୍ଟିଭିଟି ଚାଲିବ। ଆମେ ଚାହୁଁଛୁ ଦୁଇଟା ଯାକ ଅଲଗା ଅଲଗା କରିବା ପାଇଁ। ଭେଟନାରୀ ସର୍ଭିସେସ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସେଇଭଳିଆ ଇମ୍ପୋର୍ଟାନ୍ସ ଦେଉ, ଯେତିକି ଆନିମଲ୍ ହଜବେଣ୍ଡରୀ ଆକ୍ଟିଭିଟି ଗୁଡ଼ାକୁ ଇମ୍ପୋର୍ଟାନ୍ସ ଦେଉଛି। ଆମେ ସେଇଟାକୁ ବର୍ତ୍ତମାନ ପ୍ରଥମ ଡିମାଣ୍ଡ କରୁଛୁ। ବର୍ତ୍ତମାନ କଳା ବ୍ୟାଚ୍ ଆମେ 1 ତାରିଖରୁ ଷ୍ଟାର୍ଟ କରୁଛୁ ଏବଂ 16 ତାରିଖ ଯାଏ ଆମେ ଏଇଟା କଣ୍ଟିନ୍ୟୁ କରିବ। 16 ତାରିଖଠୁ ଆମେ ଆ ସହିତ, କଳା ବ୍ୟାଚ୍ ସହିତ ଡିଜିଟାଲ ବୟକଟ୍ ଆରମ୍ଭ କରିବୁ। ଡିଜିଟାଲ ବୟକଟ୍ ମାନେ ଆମେ ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ଆମେ ଆଉ ଚିଠି କେହି ଗଭର୍ଣ୍ଣମେଣ୍ଟକୁ କାହାକୁ ଆମକୁ ଦେବାକୁ ପଡ଼ୁନି। ଆପଣ ମେଲ୍ କରିଦେଉଛନ୍ତି, ହ୍ୱାଟ୍ସଆପ୍ କରିଦେଉଛନ୍ତି, ତ ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ସେ ଯେଉଁଟା ଆମର ଆଗରୁ 5 ଦିନ 10 ଦିନ ଯାଉଥିଲା, ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ମଧ୍ୟ ନିଆହେଉଛି। ରାତି 10ରେ ମଧ୍ୟ ଆମ ପାଖକୁ ହ୍ୱାଟ୍ସଆପ୍ କରାହେଉଛି, ଏଇ ରିପୋର୍ଟ ଦେବା ପାଇଁ, ସେ ରିପୋର୍ଟ ଦେବା ପାଇଁ ଆମେ ତରବର ହେଇ କରାହେଉଛି। ତ ସେ ଜିନିଷ ଆମେ ବନ୍ଦ କରିଦେବୁ 16 ତାରିଖ ଠାରୁ। କୌଣସି ଜିନିଷ ଆମେ ଡିଜିଟାଲି କୌଣସି ରିପୋର୍ଟ ରିଟର୍ଣ୍ଣସ୍ କରିବୁ ନାହିଁ। ବହୁତ ଗୁଡ଼ିଏ ସ୍କିମ୍ ମଧ୍ୟ ଚାଲିଛି, ଯାହାର କେବଳ ଡିଜିଟାଲି ତାର ରିପୋର୍ଟ ରିଟର୍ଣ୍ଣସ୍ ଚାଲିଛି, ସେଗୁଡ଼ାକ ମଧ୍ୟ ବନ୍ଦ କରିବୁ 16 ତାରିଖ ଠାରୁ। ତାପରେ ବି ଯଦି ଗଭର୍ଣ୍ଣମେଣ୍ଟ ଆହୁରି ଉଦାସୀନ ରହିବ, ତେବେ ଆମେ ମାର୍ଚ୍ଚ 10 ତାରିଖରୁ ସମୂହ ଭାବେ ଛୁଟି ନେଇ ପଳେଇବୁ ବା ସବୁ ଜାଗାରେ ବନ୍ଦ ରହିବ। ତାପରେ ଗଭର୍ଣ୍ଣମେଣ୍ଟ ସେ ଆମେ ଦାୟୀ ରହିବୁନି, ଗଭର୍ଣ୍ଣମେଣ୍ଟ ସେଥିପାଇଁ ଦାୟୀ ରହିବ ଯେ ଭେଟନାରୀର ସ୍ୱାସ୍ଥ୍ୟ ସେବା ଏବଂ ଭେଟନାରୀ ବିଭିନ୍ନ ସ୍କିମ୍ସ ଯାହା ସବୁ ବନ୍ଦ ରହିବ ମାର୍ଚ୍ଚ 10 ତାରିଖ। କୁକୁରମାନଙ୍କର ନୂଆ ଡିଜିଜ୍ ତ ବର୍ତ୍ତମାନ ଯାଏ ସେମିତି କିଛି ଇଏ ହେଇନି। ଯାହା ଚାଲିଛି ଆପଣଙ୍କର ପାର୍ଭୋ, ଯେଉଁଟା ଗତ ବର୍ଷ ଆପଣମାନେ ଯେଉଁ କହୁଥିବେ ଯେ ଗତ ବର୍ଷ ଆକ୍ଚୁଆଲି ପାର୍ଭୋ ବହୁତ ପରିମାଣରେ ଆଉଟବ୍ରେକ୍ ଭଳିଆ ହେଲା, ବଟ୍ ତାକୁ ମଣିଷମାନଙ୍କ ପାଇଁ ତାର କୌଣସି ବିପଦ ନାହିଁ। ବହୁତ କୁକୁର ମଧ୍ୟ ମରିଥିଲେ, ବାହାରେ କୁକୁର ମରିଥିଲେ। ଗୋଟେ ବର୍ଷ ଧରିକି କେବଳ ଓଡ଼ିଶା ନୁହଁ, ଅଲ୍ ଓଭର ଇଣ୍ଡିଆରେ ପାର୍ଭୋ ଏଇଭଳିଆ ଆଉଟବ୍ରେକ୍ କେବେ ହେଇନଥିଲା, ଯେଉଁଟାକି ଗତ ବର୍ଷ ହେଇଥିଲା। ତାର କାରଣ ହେଉଛି ତା ପାଇଁ କି ଟୀକା ଅଛି, କିନ୍ତୁ ବୁଲା କୁକୁରମାନଙ୍କୁ ଦବ କିଏ? ବୁଲା କୁକୁରମାନଙ୍କୁ ସେ ଟୀକା ତ ଗଭର୍ଣ୍ଣମେଣ୍ଟର ସପ୍ଲାଏ ହୁଏନି ଏବଂ ବହୁତ ଦାମ ପଡ଼ୁଛି। ତେଣୁ ବୁଲା କୁକୁରମାନଙ୍କୁ ଦବ କିଏ? ତେଣୁ ଯେତିକ ଘରୋଇ କୁକୁର ଯାହା ତ ସେମାନେ ଦେଉଛନ୍ତି, ଭଲ କୁକୁର ଯେଉଁମାନେ ରଖୁଛନ୍ତି ଦେଉଛନ୍ତି ବା ଶିକ୍ଷିତ ପେଟ୍ ଓନର୍ସ ମାନେ ଦେଉଛନ୍ତି। ବଟ୍ ଯେଉଁମାନେ ଦେଶୀ କୁକୁର ରଖୁଛନ୍ତି, ନିଜ ଖୁସି ପାଇଁ ଗୋଟେ ରଖୁଛନ୍ତି, ସେମାନେ କେବଳ ରାବିଜ୍ ବା ଯେଉଁଟା ସେମାନେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ କହୁଛନ୍ତି, ସେ ଭ୍ୟାକ୍ସିନ୍କୁ ଛାଡ଼ିଲେ, ରାବିଜ୍ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ରେ ଅନ୍ୟ କୌଣସି ଭ୍ୟାକ୍ସିନ୍ ଦେଉନାହାନ୍ତି। ସେଥିପାଇଁ ବହୁତ ଆଫେକ୍ଟେଡ଼ ହେଇଥିଲେ ପାର୍ଭୋ ଗତ ବର୍ଷ, କିନ୍ତୁ ଏ ବର୍ଷ ଏବେ ଆଉ ନାହିଁ।